ଦେଖିପାରୁଥିବେ କ'ଣ ଲେଖା ହେଇଛି, ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପଲ୍ସ। ତ ତିରୁପତିର ସେ ହେଉଛି ସୁନାର, ତ ଇଏ ହେଉଛନ୍ତି ରୂପା ଠାକୁର। ତ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା ଆଉ ଦେଖିବା ଯେ ମନ୍ଦିର କେମିତି ହେଇଛି କ'ଣ। ତିରୁପତିଙ୍କଠୁ ଟିକେ ତ ଅଲଗା ହେଇଥିବ, ଯେହେତୁ ଏଇଟା ଜୟଦେବ ବିହାର ପାଖରେ ହିଁ ଅଛି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଆସିପାରିବେ ଜୟଦେବ ବିହାର ଭୁବନେଶ୍ୱରରୁ ଦେଖିବା ପାଇଁ। ହାଇ ଫ୍ରେଣ୍ଡସ୍, ମୁଁ କହୁଥିଲି ଆପଣଙ୍କୁ ବୋଧେ ରୂପାର ବା ରୂପାର ନୁହେଁ, ଏ ବାସ୍ ପିତ୍ତଳର, ସୁନାର ହେବ ବହୁତ କମ୍ ସମୟରେ। ବାସ୍ ଇଆଡ଼େ ଫୋନ୍ ଆଲାଉ ନାହିଁ, କାହିଁକି ନା ଯେହେତୁ ମନ୍ଦିରଟେ ସେଥିପାଇଁ ଫୋନ୍ ଆଲାଉ ନଥିଲା। ନହେଲେ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦେଖେଇଥାନ୍ତି। ବହୁତ ମନ ଦୁଃଖ ହେଲା କି ଆପଣ ଦେଖିପାରିଲେନି, କାହିଁକିନା ଫୋନ୍ ହିଁ ଆଲାଉ ନଥିଲା ତା ଭିତରକୁ। ଆଉ ସେ କହିଲେ କି ଫଟୋ ବି ଉଠିବନି କି ଫୋନ୍ ବି, ଖାଲି ଫୋନ୍ ଯାଉଛି କିନ୍ତୁ ଫୋନ୍ରେ କେବେ ଫଟୋ ଉଠିବନି କି ଭିଡ଼ିଓ କରିବନି। ସେଥିପାଇଁ ମୁଁ ବି କଲିନି, ତ ମୁଁ ବାହାରେ ଆସିକି କଲି।